ଆପଣା ଛାଏଁ ଗଡ଼ିଲା ଟ୍ରେନ୍, ଅକାଳେ ଚାଲିଗଲା 6 ଜଣଙ୍କ ଜୀବନ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଯାଜପୁର ରୋଡ ଷ୍ଟେସନରେ। ହଠାତ୍ କାଳବୈଶାଖୀ ପ୍ରଭାବରେ ଯାଜପୁର ରୋଡ ଷ୍ଟେସନ ନିକଟରେ ଇଞ୍ଜିନ ବିହୀନ ମାଲବାହୀ ଟ୍ରେନ୍ର ୱାଗନ ଗଡ଼ି ଚାଲିଲା। କାଳବୈଶାଖୀ ପ୍ରଭାବରୁ ବଞ୍ଚିବା ପାଇଁ ୱାଗନ ତଳେ ଆଶ୍ରୟ ନେଇଥିଲେ 6 ଶ୍ରମିକ। ହେଲେ ଶ୍ରମିକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 6 ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ 2 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ସକାଳୁ ବାପା ଯାଇଥିଲେ କାମକୁ ଯାଇ ଶୁଣିବାକୁ ପାଇଲି ଯେ ହଠାତ୍ ଘୂର୍ଣ୍ଣିଝଡ଼ ହେଇଛି। ବାପା କ'ଣ ହେଇଛି ମୁଁ ଆଉ ପର୍ଟିକୁଲାର ମୋତେ ଖବର ଶୁଣେଇ ନାହାନ୍ତି। ମୁଁ ପଚାରିଲି କେଉଁଠି ଅଛନ୍ତି ବାପା, କହିଲେ ଯେ ଯାଜପୁର ମେଡ଼ିକାଲ ଅଛନ୍ତି। ମୁଁ ଯାଇ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଏ ଅବସ୍ଥା ବାପାଙ୍କର। ଯାଇ ଦେଖିଲା ବେଳକୁ ବାପା ଡେଥ୍ ହେଇଛନ୍ତି। ତ କେହି ନଥିଲେ, ଯାହାକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ କେହି କିଛି ଜାଣିନୁ। ବାପାଙ୍କ ଦ୍ୱାରା ଆମେ ସବୁ ନିର୍ଭରଶୀଳ, ବାପାଙ୍କ ଦ୍ୱାରା ନିର୍ଭରଶୀଳ। ମୁଁ ପାଠ ପଢ଼ୁଛି, ମା ଭଉଣୀଟେ ଅଛି ବାହା ହେବାକୁ। ବାପା ଯାହା ରୋଜଗାର ସେଇଥିରେ ଆମ ଘର ଚଳେ। ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ପରିବାର ମାନେ ବାପାଙ୍କର ଏ ଅବସ୍ଥାରେ ଆମେ କେମିତି କ'ଣ ଚଳିବୁ, କ'ଣ କରିବୁ, ସେ ଟିକେ ହେଲ୍ପ କରିବେ।
ସ୍ୱାମୀ କହିଯାଇଥିଲେ ମୁଁ ଫେରି ଆସିବି ଶୀଘ୍ର, ଛୁଆଙ୍କର ସବୁ ଯିମି ବୈତରଣୀ ଜୋତା ଆଣିବା ପାଇଁ, ଆଉ ଫେରିଲେନି। 4ଟାରୁ ଖବର ପାଇଲି ଯେ ପଚାରୁ ପଚାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା, ଆଉ କିଛି ହେଲାନି। ତାପରେ ମୋ ଦିଅର ଯେମିତି ଆସିଲେ ଯାଇକି, ସେ ଯେମିତି କାନ୍ଦିବାରୁ ଆମେ ଜାଣିଲୁ। ସାହି ସାରା ପଚାରିଲୁ, କେହି କହିଲେନି ଆମକୁ। ମୋ ଦିଅର କାନ୍ଦିବାରୁ ମୁଁ ଯାଇକି ଜାଣିଲି ଯେ ମୋ ସ୍ୱାମୀ ନାହାନ୍ତି ବୋଲି। ଆଉ ମୋର ଏଇ ଛୁଆ ସବୁ, ଏଇ ଛୁଆ, ତାଙ୍କୁ କେମିତି ନେଇକି ମୁଁ ଦିନ ବିତେଇବି? ଶେଷ ଥର ମୁଁ କିଛି କଥା ହେଇନି। ସେ ରାତିରେ ଆସିଲେ, କହିଲେ ମୁଁ ରୁଟି ଖାଇବି ରାତିରେ, ଆଜି ଭାତ ଖାଇବିନି। ସେତିକି ରାତିରେ କଥା ହେଇଛି ତାଙ୍କ ସହିତ। ଏଇଠି ଫ୍ୟାନ୍ ଦେଇ ବସିଲେ, ମୁଁ ଯାଇ ଶୋଇ ପଡ଼ିଲି। ମୁଁ ଆଉ ତାଙ୍କ ସହିତ କଥା ହେଲିନି। ତାଙ୍କୁ ସବୁ ଟିଫିନ୍ ସଜାଡ଼ିକି ଦେଲି। ମୁଁ କହିଲି ବଡ଼ ଝିଅର ତାର ଗୋଟେ କପଡ଼ା ଦରକାର ଥିଲା, ମୁଁ କହିଲି ତାକୁ ପଠେଇବ। କହିଲି ଦୋକାନକୁ ପଠେଇବ, ନେଇ ଆସିବେ, ମୁଁ ଆଉ ଆସିପାରିବିନି, ମୁଁ ଦେଇପାରିବିନି। ମୋ ସହିତ ଏତିକି କଥା ହେଇଛନ୍ତି, ଆଉ କିଛି କଥା ହେଇନି ତାଙ୍କ ସହିତ। ଘରେ ବି ଆଉ ମୋବାଇଲ ରୁହେ ନା, ମୋ ଦିଅର ନେଇକି ପଳାନ୍ତି ମୋବାଇଲ। ମୁଁ ଆଉ କଥା ହେଇନି ତାଙ୍କ ସହିତ। 30 ବର୍ଷ ଧରି କାମ କଲେଣି ସେଠି, ତାଙ୍କର କିଛି ବି ଅସୁବିଧା ନଥିଲା। ମୁଁ ଖାଲି ଏତିକି ସରକାରଙ୍କୁ ମାଗୁଛି, ମୋ ଛୁଆଙ୍କର ଭବିଷ୍ୟତ କେମିତି ଗଢ଼ିବି ସେତିକି। ମୋର ଗୋଟେ ବିକଳାଙ୍ଗ ଛୁଆ ଆଉ ବଗଡ଼େ ପୁଅ ଛୁଆ, ଝିଅ ଛୁଆ ଦୁଇଟା, କେମିତି ମୁଁ ତାଙ୍କୁ ମଣିଷ କରିମି? ମୁଁ ସରକାରଙ୍କୁ ଏତିକି ମାଗୁଛି, ଆପଣମାନଙ୍କୁ ମାଗୁଛି ଏତିକି। ମୋ ଦିଅର ଘରେ ରୁହନ୍ତି, ସେ କିଛି କରନ୍ତିନି। ତାଙ୍କ ମୁଣ୍ଡରେ ଏଗୁଣି ସମସ୍ତେ ଆମେ ବନ୍ଧା ହେଇଛୁ।
ରେଳଧାରଣାରେ ଚାଲିଥିଲା କାମ। ଖୁବ୍ ଜୋର ବର୍ଷା ପବନ ଆସିବାରୁ ଶ୍ରମିକମାନେ ବହୁଦିନ ହେଲା ଏଠାରେ ପଡ଼ି ରହିଥିବା ଏକ ରେଳ ୱାଗନ ତଳେ ଆଶ୍ରୟ ନେଇଥିଲେ। ହେଲେ ହଠାତ୍ 32ଟି ୱାଗନରୁ ଝଡ଼ ବର୍ଷା ସମୟରେ 18ଟି ୱାଗନ ଅଲଗା ହୋଇ ଆପଣା ଛାଏଁ ଗଡ଼ିବାକୁ ଲାଗିଥିଲା। ଶ୍ରମିକମାନେ ଏହା ତଳୁ ବାହାରିବାକୁ ଚେଷ୍ଟା ଚଳାଇଥିଲେ, ମାତ୍ର ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
କହୁଛି ଖରା ହେଉଛି ଯନା ନା, ଅଳ୍ପ କାମ ଅଛି, ଆଉ ବସନ୍ତ ସରିଯିବ, 12ଟା ବେଳକୁ ଆମେ ପଳେଇ ଆସିବୁ ବେଣୁଛୁ। ଆଉ ବାବା ଗଲା, ଭାତ ସଜାଡ଼ିକି ଦେନି। ଗୋଟେ ବକତକୁ କହିଲେ ଦେ ଭାତ, ଗୋଟେ ବକତକୁ ଭାତ ଦେଇକି ନେଇକି ଗଲେ।
ପୁଣି 12ଟା ବେଳକୁ ଆସିବେ, ଶାଗ କାଟିକି ଭାଜିକି ରଖିଛି, ଆସିକି ଖାଇବେ। ଗରମ ଗରମ ଶାଗ ବାପ ଭଲ ପାଆନ୍ତି। ବାହା ହେଇଥିଲାନି, କାମ କଲାଣି 30-40 ବର୍ଷ ହେଲା କାମ କଲିଣି। ଦୋଟି ପୁଅ ଦୋଟି ଝିଅ, ପୁଅ ଦୋଟି, ଗୋଟିଏ ପୁଅ ବାହା ହେଇଛି, ଝିଅଟିଏ ବାହା ହେଇଛି, ଆଉ ଦୋଟି ଅଛନ୍ତି ବାପା ବେଡ଼ା, ପୁଅଟିଏ ଝିଅଟିଏ। ଆଶା ଆଶାରେ ରହିଗଲା। ମୋ ପୁଅ ଗୋଟେ ଭଲ ମଣିଷ ହବ, ଚାକିରି ଖଣ୍ଡେ କରିବ, ମୋ ଦୁଃଖ ଯିବ, ହେଲାନି।